ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ତାଳପଦା ଗାଁର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଲୋକମାନଙ୍କୁ ବୋଟ୍ ସହାୟତାରେ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ସମୁଦ୍ର ଜୁଆରିଆ ହେବା ପରେ ଏ ଅଞ୍ଚଳର ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ରହିଛନ୍ତି ଜଳବନ୍ଦୀ ଅଞ୍ଚଳର ଲୋକ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବୋଟ୍ ଯୋଗେ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଯାହା ଆପଣ ଦେଖୁଛନ୍ତି, ପ୍ରଶାସନ ସେମାନଙ୍କୁ ସ୍ଥାନାନ୍ତର କରୁଛି, ତାର ଚିତ୍ର ଆପଣଙ୍କ ସାମ୍ନା ରହିଛି। ଲୋକମାନେ ନିଜର ଆସବାବପତ୍ର ବା ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଏହି ବୋଟ୍ରେ ହିଁ ଯାହା ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି। ତେବେ ବାଲେଶ୍ୱର ରେମୁଣା ବ୍ଲକର ତାଳପଦା ଗାଁର ଲୋକ ଯେଉଁମାନେ ରହିଛନ୍ତି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ସେମାନଙ୍କୁ ବର୍ତ୍ତମାନ ସମୟରେ କେମିତି ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, କାରଣ ସମୁଦ୍ର ଜୁଆରିଆ ହେବା ପରେ ଏହି ଲୋକମାନେ ଜଳବନ୍ଦୀ ହୋଇ ରହିଥିଲେ। ଆପଣମାନଙ୍କୁ ଆମେ ଯେଉଁ କିଛି ସମୟ ପୂର୍ବରୁ ପାରାଦୀପ ସମୁଦ୍ରର ଚିତ୍ର ଦେଖାଉଥିଲୁ, ଆପଣ ଦେଖୁଥିଲେ ସମୁଦ୍ର କେତେ ଅଶାନ୍ତ ରହିଛି। ବାଲେଶ୍ୱରରେ ମଧ୍ୟ ୟାସ୍ ଯେତେ ନିକଟତର ହେଉଛି, ତାର ପ୍ରଭାବ ବି ଦେଖିବାକୁ ମିଳୁଛି, କାରଣ ଯେଉଁଭଳି ଭାବରେ ସେଠାରେ ମଧ୍ୟ ବର୍ଷା ପବନ ଅନୁଭୂତ ହେଉଛି, ସମୁଦ୍ର ମଧ୍ୟ ଜୁଆରିଆ ରହିଛି। ସୁମନା ରହିଛନ୍ତି ବାଲେଶ୍ୱର ପ୍ରତିନିଧି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁମନା, ବର୍ତ୍ତମାନ ସମୟରେ ବାଲେଶ୍ୱରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ବର୍ଷା ପବନର ଚିତ୍ର କ'ଣ ରହିଛି? ଏବଂ ଯେଉଁ ଚିତ୍ର ଆମେ ଦେଖୁଥିଲୁ ଯେ ରେମୁଣାର ଯେଉଁ ଅଞ୍ଚଳ ରହିଛି, ସେଠି ଲୋକମାନେ ଜଳବନ୍ଦୀ ହେଇଥିଲେ, ତାଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ତ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେଲାଣି କି ଏବଂ ପାଗର ମିଜାଜ, ପବନର ବେଗ, ବର୍ଷା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିହାତି ଭାବରେ ଯେଉଁଭଳି ଭାବରେ ବାତ୍ୟାର ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି ହେଇସାରିଛି। ବିଶେଷ କରି ଲୋକମାନଙ୍କୁ ସ୍ଥାନାନ୍ତରିତ ଯେଉଁ ପ୍ରକ୍ରିୟା, ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତକାଲିଠାରୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିଛି ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହାକି ରେମୁଣାର ଯାହାକି ତାଳପଦା ଅଞ୍ଚଳର ଏ ହେଉଛି ଦୃଶ୍ୟ।
ଦୋସିଙ୍ଗା।
ତେବେ ଇଏ ବର୍ତ୍ତମାନ ସମୁଦ୍ରର ପାଣିରେ ଲୋକମାନେ ଘେରି ନାହାନ୍ତି, ଯାହାକି ସେଠି ଯେଉଁ ଛୋଟ ଛୋଟ ନଈ ଅଛି, ଶାଖା ନଈ ଅଛି, ଯାହାକି ସମୁଦ୍ର ସହିତ ସଂଯୋଗ ହେଇଛି।
ଦୋସିଙ୍ଗା।
ଯେହେତୁ ସମୁଦ୍ରରେ ଜୁଆର ରହିଛି, ଜୁଆର ପାଣି ଅଧିକ ରହିଛି, ତେଣୁ ସେଇ ଯେଉଁ ଏରିଆରେ ଲୋକମାନେ ଥାଆନ୍ତି, ଏକ ପ୍ରକାର ଜଳବନ୍ଦୀ ହେଇଯାଇଥିଲେ ସକାଳର ଜୁଆର ସମୟରେ। ତେଣୁ ସେଇ ଲୋକମାନଙ୍କୁ ବୋଟ ସାହାଯ୍ୟରେ, ପୋଲିସ ସହାୟତାରେ ସେଇ ଲୋକମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ସେମାନଙ୍କୁ ଆଣି ଉଚ୍ଚ ସ୍ଥାନରେ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀରେ ରଖାସରିଛି। ତେବେ ଯେଉଁଭଳି ଭାବରେ ଏ ଯେମିତି ଅଞ୍ଚଳ ଅଛି, ଯେଉଁ ପାହି ଏରିଆ କୁହାଯାଉଛି, ସେସବୁ ପାହି ଅଞ୍ଚଳ, ସେହିପରି ଯେଉଁ ବାଲିଆପାଳର କିଛି ଅଞ୍ଚଳ ମଧ୍ୟ ରହିଛି, ଯେଉଁଠାରେ କି ସୁବର୍ଣ୍ଣରେଖା ସମୁଦ୍ର ସହିତ ମିଶିଛି, ଅର୍ଥାତ୍ ମୁହାଣ ଅଞ୍ଚଳ, ଯେଉଁଠାରେ କି ବର୍ତ୍ତମାନ ମଧ୍ୟ ପୁରା ଜଳାର୍ଣ୍ଣବ, ଚଉଠି ଦେଖିଲେ ଖାଲି ପାଣି ହିଁ ପାଣି ଦେଖାଯାଉଛି ଏବଂ ଗାଁ ଯେଉଁ ରାସ୍ତା ରହିଛି କୂଳରେ ଆସି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି। ତ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର, ବର୍ତ୍ତମାନ ଆମେ ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ସହରାଞ୍ଚଳର ଦୃଶ୍ୟ, ଯାହାକି ଭସା ବାଦଲ ଯାଉଛି, ଛାଏଁ ଛାଏଁ ବର୍ଷା ହଠାତ୍ ହେଉଛି, ହଠାତ୍ ଛାଡ଼ି ଯାଉଛି। ପବନର ବେଗ ଯାହାକି ସହର ଭିତରେ ରହିଛି ପାଖାପାଖି 45ରୁ 50 ଘଣ୍ଟା ପ୍ରତି କିଲୋମିଟର ହିସାବରେ ରହିଛି, କିନ୍ତୁ ସମୁଦ୍ର କୂଳରେ ପାଖାପାଖି 70 କିଲୋମିଟର ବର୍ତ୍ତମାନ ପବନ ବହୁଛି। ତେବେ ବର୍ଷାର ଯେଉଁ ତୀବ୍ରତା ସେତେ ନାହିଁ, ଯାହାକି ପାଗ ଗୋଟେ ପ୍ରକାର ସାମାନ୍ୟ ରହୁଛି, କିନ୍ତୁ କ୍ରମଶଃ ଯେଉଁ ପବନର ବେଗ ବଢୁଛି ଏବଂ ଯେଉଁଭଳି ଭାବରେ ଯେଉଁ ପବନର ବେଗ ରହୁଛି ତାହା ମଧ୍ୟ ଯାହାକି ଅଳ୍ପ ସମୟ ପରେ ଥମି ଯାଉଛି, ପୁଣି ହେଉଛି ଯେଉଁ ଝଟକା ପବନ କଥା କୁହାଯାଉଛି, ମଝିରେ ମଝିରେ ଗୋଟେ ପବନର ଝଟକା ମଧ୍ୟ ଆସୁଛି। ତେଣୁ ଯେଉଁଭଳି ଭାବରେ ଯାହାକି ସୂଚନା ରହିଛି, ଯେତେ ମଧ୍ୟରାତ୍ରିରୁ ହିଁ ପବନର ବେଗ ଧୀରେ ଧୀରେ ବଢିବ ଏବଂ ବର୍ଷା ମଧ୍ୟ। ତେବେ ଯେଉଁଭଳି ଭାବରେ ସୂଚନା ରହିଥିଲା ଯେ ବହୁତ ମାନେ ବର୍ଷାର ଯେଉଁ ମାତ୍ରା ଯେତିକି ରହିବା କଥା, ଅଳ୍ପ ବହୁତ ଝିପିଝିପି ବର୍ଷା ଦିନ ତମାମ ଲାଗି ରହିଥିଲା ଏବଂ ଅଳ୍ପ ବହୁତ ଯେଉଁଭଳି ଭାବରେ ପବନର ମଧ୍ୟ ଝଟକା ପବନ ମଧ୍ୟ ଅନୁଭୂତ ହେଉଥିଲା। ତେବେ ଆପଣ ଦେଖୁଛନ୍ତି ଆକାଶ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ ରହିଛି, ଭସା ବାଦଲ ରହିଛି, କିନ୍ତୁ ମୋଟାମୋଟି ଭାବରେ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି, କାରଣ ଲୋକମାନେ ନିଜ ଘର ଛାଡ଼ି ଯାହାକି ଯେଉଁ ଉଚ୍ଚ ସ୍ଥାନ ବା ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ କରାଯାଇଛି ବା ସରକାରୀ ଗୃହକୁ ଯିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନଙ୍କୁ ବୁଝାଯାଉଛି, ସେମାନଙ୍କୁ ସେମାନେ ଯେଉଁ ବାତ୍ୟାର ଯେଉଁ ତାର ରୂପ କିଭଳି ଭାବରେ ରହିବ ସେ ନେଇ ଅବଗତ ମଧ୍ୟ କରାଯାଉଛି, କାରଣ ବାଲେଶ୍ୱରବାସୀ ଯାହାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ବାରମ୍ବାର ଯାହାକି ବାତ୍ୟାକୁ ସାମ୍ନା କରିଛନ୍ତି, ତେଣୁ ସେମାନଙ୍କ ପାଇଁ ଏଇଟା କିଛି ନୂଆ ନୁହେଁ। କିନ୍ତୁ ଏଇଥର ଯେଉଁ ବାତ୍ୟାର ଯାହାକି ୟାସର ମାତ୍ରା କେତେ ଅଧିକ ରହିବ ସେ ନେଇ ହୁଏତ ସେମାନେ ଆକଳନ କରିପାରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଭଲ୍ୟୁଣ୍ଟର୍ସ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି, ଲୋକମାନଙ୍କୁ ବୁଝାଯାଉଛି। ଏବଂ ବିଶେଷ କରି ଯେଉଁ ବର୍ତ୍ତମାନ ଯେଉଁ ବଡ଼ ଚ୍ୟାଲେଞ୍ଜ ରହୁଛି କରୋନା ସମୟରେ ଲୋକଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା, ତେବେ ଯେଉଁମାନେ ଲୋକମାନଙ୍କର ଅତି ଭଙ୍ଗା ଘରେ ମଧ୍ୟ ରହିଛନ୍ତି, ଯେଉଁଭଳି ଭାବେ ଦୃଶ୍ୟ ଆଜି ଦେଖିଥିଲୁ ଚାନ୍ଦିପୁର ଯେଉଁ ମିର୍ଜାପୁର ରହିଛି, ସମୁଦ୍ର ପାଖ ସବୁଠୁ ନିକଟତମ ଗାଁ ହେଉଛି ମିର୍ଜାପୁର, ପାଖାପାଖି 2000 ଲୋକମାନେ ଉର୍ଦ୍ଧ୍ୱ ଲୋକମାନେ ସେଠାରେ ଅଛନ୍ତି। ପାଖରେ ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହିଛି, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ସରିଛି, କିନ୍ତୁ ଲୋକମାନେ ଆସିବାକୁ ରାଜି ହେଉନଥିଲେ, ସେମାନଙ୍କୁ ଘର ପିଛା ଯାଇ ବୁଝେଇବାକୁ ପଡୁଥିଲା ଏବଂ ସେମାନଙ୍କର ଥିଲା ଯେ କରୋନା ସମୟରେ ସେମାନେ ବାତ୍ୟା ଆଶ୍ରୟସ୍ଥଳକୁ ଗଲେ ହୁଏତ ସେମାନଙ୍କୁ ସଂକ୍ରମଣ ହେଇପାରେ।
ତେଣୁ ସେମାନେ ପ୍ରଶାସନ ମଧ୍ୟ ସେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ପାଖ ପଡ଼ିଶା ଅଛନ୍ତି, ଯେଉଁମାନଙ୍କର କି ପକ୍କା ଘର ରହିଛି, ସେଠାରେ ମଧ୍ୟ ସେମାନଙ୍କୁ ଯଦି ଥଇଥାନ କରାଯିବା ପାଇଁ ମଧ୍ୟ ଆପୋଷ କଥାବାର୍ତ୍ତା ମଧ୍ୟ ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଯେଉଁଭଳି ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଯେଉଁଭଳି କାହାରି ଜୀବନ ଉପରେ ଆଞ୍ଚ ନ ଆସେ, ବିପଦ ସମ୍ମୁଖୀନ କେହି ନ ହୁଅନ୍ତି, କାରଣ ମଧ୍ୟରାତ୍ରିରେ ଯେତେବେଳେ ପବନର ବେଗ ବଢିବ, ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଯେହେତୁ ସମ୍ଭବ ହେବ ନାହିଁ, ତେଣୁ ଅଦ୍ୟାବଧି ଉଦ୍ୟମ ଚାଲିଛି।
ନିହାତି ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଉଛି ସୁମନା, ଯେମିତି ଆପଣ କହୁଥିଲେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲୋକମାନେ ଘର ଛାଡ଼ି ଆସିବାକୁ ନାରାଜ ଗୋଟିଏ ପଟେ ରହିଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା ତାହେଲେ ସଂକ୍ରମଣର ଭୟ ଯୋଗୁଁ ମଧ୍ୟ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟ ରହିଛି, ଲୋକମାନଙ୍କୁ ବୁଝାସୁଝା କରାଯାଉଛି, ଯେମିତି ଆପଣ ମଧ୍ୟ ସୁମନା ସୂଚନା ଦେଉଥିଲେ। ଧନ୍ୟବାଦ ଯେଉଁଭଳି ଭାବରେ ଆପଣ ଆମକୁ ସୂଚନା ଦେଉଥିଲେ। ସୁମନା ରହିଥିଲେ ଆମ ପ୍ରତିନିଧି ବାଲେଶ୍ୱରରୁ ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା କେମିତି ଚାଲିଛି ସେ ବାବଦରେ ସୂଚନା ଦେଉଥିଲେ। ଏଥିସହିତ ପବନ ଆଉ ବର୍ଷାର କ'ଣ ସ୍ଥିତି ରହିଛି, ପାଗର ମିଜାଜ କ'ଣ ରହିଛି, ସେ ନେଇ ବି ଆମକୁ ସେ ଅଧିକ ତଥ୍ୟ ବା ସୂଚନା ଦେଉଥିଲେ।